ମାନବିକତାର ପରିଚୟ ଦେଇଛନ୍ ହିମଗିର ହସ୍ପିଟାଲର ଡକ୍ଟର ଆଉ ତାଙ୍କର ଟିମ୍। ଏଖେନ୍ ହିମଗିର ବ୍ଲକ ଲୟକେରା ପଞ୍ଚାୟତର ବାଲିଝୁରୀ ଗାଁରେ ସେମାନେ କ୍ୟାମ୍ପେନିଂ କରିକିରି ଲୋକମାନକେ ବୁଝଉଛନ୍ ଚିକିତ୍ସା କେତେ ମହତ୍ୱପୂର୍ଣ୍ଣ ଜିନିଷ ହେ ଲୋକମାନଙ୍କ ଲାଗି। ଯେନ୍ ଗାଁର ଲୋକ ଆଦିବାସୀ, ଯେନ୍ ଗାଁଟା ଆଦିବାସୀ, ଯେନ୍ ଗାଁର ନାଁ ଧରଲେ ଲୋକମାନେ ନି ଜାନବାର୍, ଟ୍ରିଟମେଣ୍ଟ କାଣା କହିଲେ ନି ଜାନବାର୍, ସେ ଗାଁକେ ଆସିକିରି ପହଞ୍ଚିଛନ୍ ହିମଗିର ହସ୍ପିଟାଲର ପୁରା ଷ୍ଟାଫ୍। ତ ଇ ବାବଦରେ କାଣା କହୁଛନ୍ ଗାଁର ଲୋକେ, କେନ୍ ଭଳିଆ ଇ ଗାଁ ଥିଲା, କେନ୍ତା ଟ୍ରିଟମେଣ୍ଟ ହଉଥିଲା ଆଉ କାଣା କହୁଛନ୍ ଡକ୍ଟର ଶକ୍ତି, ଯିଏକି ଭାବଲେ ଯେ ଗାଁ ଗାଁ ଯାଇକିରି ଏଖେନ୍ ଆମେ ଟ୍ରିଟମେଣ୍ଟ କରମୁ, ଲୋକମାନଙ୍କର ଘର ଘର ପହଞ୍ଚମୁ, ଲୋକମାନଙ୍କର ପାଖକେ ପହଞ୍ଚମୁ କହିକିରି। ତାଙ୍କର ମୁହଁନୁ ଶୁଣମା ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଡକ୍ଟର ମାନକେ ଆଉ ଯେନ୍ ତାଙ୍କର ଷ୍ଟାଫ୍ ଆଇଛନ୍ ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ ଆଉ ଧନ୍ୟବାଦ କରୁଛେଁ। ଯେନ୍ ଗାଁ କେ ନା କହିଲେ ଲୋକ୍ ମାନେ ଆମର୍ ବ୍ଲକର ଲୋକ୍ ଜାନବାର୍ ଲାଗି ମୁସ୍କିଲ ହେ। ଆଉ ଏଇଟା ଆମର୍ ଗୋଟେ ଆଦିବାସୀ ବହୁଳ ଗାଁ ଏ। ଆମର୍ ଡକ୍ଟର ଶକ୍ତି ଆଜ୍ଞାକେ ଆମେ ଧନ୍ୟବାଦ ଦଉଛୁଁ ଯେ ଆମର୍ ଗାଁରେ ଆସିକରି ଇ କ୍ୟାମ୍ପେନିଂ କରିଛନ୍ ଆଉ ଇନେ ସମସ୍ତଙ୍କୁ ବୁଝେଇ ସୁଝେଇ କରି ଯେନ୍ ଔଷଧ ପତ୍ର ଦଉଛନ୍ ଆଉ ପାଖର୍ ଯେନ୍ ଡାକ୍ତରଖାନା ଅଛି କି ମେଡ଼ିସିନ ଦୋକାନରେ ଯାଇକରି ଔଷଧ ଆନିକରି ଖାଅ କହିକରି କହୁଛନ୍। ତ ଏଥିର୍ଲାଗି ଆଉ ତାଙ୍କର୍ ମନରେ ଗୋଟେ ମାନେ ଭରସା ଦେଇଛନ୍ ଔଷଧ ପତର ଆଉ ଡାକ୍ତର ଉପରେ, ଆଉ ସେଥିର୍ଲାଗି ମୁଇଁ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ ଦଉଛେଁ।
ନାଇଁ, କେବେ ଏଇ କ୍ୟାମ୍ପଟା ଆସିନଥିଲା। ଆଜି ଆମର ହେମଗିରନ ଯେନ୍ ଡାକ୍ତର ଷ୍ଟାଫ୍ ଆସିକରି ଆମକେ ସୁଯୋଗ ଦେଉଛନ୍, ଆମର ଏଇ ରୋଗ ପ୍ରତିରୋଧ ଶକ୍ତି ଆଉ ସେ ଟେଷ୍ଟ କରବାର୍ କେ ଆସିଛନ୍, ସେଥିର୍ କାଜେ ଆମେ ଡାକ୍ତର ଷ୍ଟାଫ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯେଉଁଟାକି ଆମର ସେ କରୋନା ଟେଷ୍ଟ ଯେ ନାକରେ ଦିଆହେଉଛି ସେଟା ବି ଦେଉଛନ୍ ଆଉ ରକ୍ତ ବି ନେଉଛନ୍ ଟେଷ୍ଟ କରବାର ପାଇଁ। ଇ ଗାଁ ଥି ବହୁତ ଦିନ ଟ୍ରିଟମେଣ୍ଟଟା ନି ହେଇଥିଲା, କିନ୍ତୁ ଆଜ ଆମର ଏଇ ଗାଁ ଥି ଆସିକରି ଆମକେ ଟ୍ରିଟମେଣ୍ଟ ଦେଉଛନ୍। ଆମେ ଗରିବ ଦୁଃଖୀ ଲୋକ, ଆମର ଗାଁନୁ ଡାକ୍ତରଖାନା ବହୁତ ଦୂର ଅଛି, ସେଥିକାଜେ ଆମେ ଯିବାର କାଜେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଆଜି ଆମର ଏଇ ବାଲିଜୁରୀ ଗାଁ ଥି ଆସିକରି ଡାକ୍ତର ଷ୍ଟାଫ୍ ଆସିକରି ଆମର ସମସ୍ତ ଚେକ୍ କରୁଛନ୍ ଆଉ ଆମକେ ଔଷଧ ପତ୍ର ବି ଦେଉଛନ୍, ସେଥିକାଜେ ଆମେ ଧନ୍ୟବାଦ ଦେଉଛୁ।
ଯେ ଏତେ ଦିନ ହେଲା ନ ହେଇଗଲା, ବାକି ଇ ଗାଁରେ ଡକ୍ଟର କେବେ ଆସିନିଥିଲେ। କେନ୍ ସାଇକେଲିଆ ଗୁଟେ କି ବାଇକ୍ ବାଲାକେ ଗୁଟେ ବି ଆଡ଼ଜଷ୍ଟ କରୁଁ ଆଉ ହେମଗିର ଯାଉଁ ୟା ସୁନ୍ଦରଗଡ଼ ୟା ଲୟକରା ୟା ଯାହିଁ ବି ଯାଉଁ, ଯେନେ ଡକ୍ଟରଖାନା ଅଛେ ସେ ଜାଗାକେ, ଆଉ ଆମେ ସେନୁ ଟ୍ରିଟମେଣ୍ଟ ହେଇକିରି ଆସୁଁ। ଯେତେବେଲେ ଏତ୍କି ବର୍ଷୁଁ ଏଖେନ୍ ଦେଖତେ ଆଇଲୁଁ ଯେ ଆଇଲୁଁ, ଏଖେନ୍ ଯେତେବେଲେ ଶକ୍ତି ଆଜ୍ଞା ଆମର୍ ଗ୍ରାମକେ ଆସିକିରି ଇନେ ରୋଗୀମାନକୁର୍ ଦେଖଭାଲ କଲେ, ଟ୍ରିଟମେଣ୍ଟ କରୁଛନ୍ ବହୁତ ବଢ଼ିଆ। ସେ ମାନେ ଆମକୁ ଭଗବାନ ମେତାର ଆସିକିରି ଆମକେ ଯେତେବେଲେ ମା ମାଉସୀ ମାନେ ଯିଏ ଚାଲି ନି ପାରୁଥିବା, ଯିଏ ମାନେ ସେ ହସ୍ପିଟାଲକେ ପହଞ୍ଚି ନି ପାରୁଥିବା, ସେନ୍ତି ମନକେ ଆଜ୍ଞା ଆସିକିରି ଇନେ ସମସ୍ତଙ୍କୁ ଚେକ୍ କରି ସମସ୍ତଙ୍କୁ ଔଷଧ ପତର ଦେଇକିରି ବଢ଼ିଆ ମାନେ ଠିକ୍ କରୁଛନ୍।
ମୁଁ ବାଲିଜୁରୀ ଗାଁର ରହେ। ଆମ ବାଲିଜୁରୀ ଗାଁରେ କେବେ ଆଉ ଡକ୍ଟର ଆସିନଥିଲେ। ଆମେ ଡକ୍ଟରଖାନା ବହୁତ ଦୂର, ସେଥିପାଇଁ କି ଯାଇ ନାଇଁ ପାରୁ। ଆମ ହାତରେ ପଇସା ପତ୍ର ବି ନାହିଁ, ଆମେ ଗରିବ ଲୋକ, ସେଥିପାଇଁ କି ଯାଇ ନାଇଁ ପାରୁ। ଆଜି ଆମ ବାଲିଜୁରୀରେ ଡକ୍ଟର ଆସିକି ଆସିଛନ୍ତି ଆଉ ଚେକଅପ୍ କରୁଛନ୍ତି, ସବୁ ପ୍ରକାର ରୋଗକୁ ଆଉ ଔଷଧ ଦେଉଛନ୍ତି। ଧନ୍ୟବାଦ।
ସେ ବାବଦରେ ମୋର କହିବାର ଅଛି ଯେ ଏ ଗାଁରେ ଗାଁକୁ ପ୍ରାୟ ରାସ୍ତା ଭଲ ଠିକ୍ ନାହିଁ, ଯିବା ଆସିବା ପାଇଁ ବି ସୁବିଧା ନାହିଁ, ଲୋକମାନେ ପ୍ରପର୍ ଟ୍ରିଟମେଣ୍ଟ ବି ଠିକ୍ରେ ପାଇପାରୁନାହାନ୍ତି, ବହୁତ କମ୍ ହସ୍ପିଟାଲ ଯାଉଛନ୍ତି। ଆଉ ସେଥିଲାଗି ସାର୍ ଗୋଟେ ପ୍ରପୋଜାଲ୍ କରିକି ଟିମ୍ ଧରିକି ଆସିକି ସେମାନଙ୍କୁ ସୁଯୋଗ ଦେଇଛନ୍ତି ଟ୍ରିଟମେଣ୍ଟ ପାଇଁ। ଆଉ ଏଠି ବି ବହୁତ ଲୋକ ଅଛନ୍ତି, ପେସେଣ୍ଟ ବି ବହୁତ ହେଲେ ବି ଆଜି, ଆଉ ତାପରେ ବି ଅଛନ୍ତି ବି ପେସେଣ୍ଟ, ସେମାନେ ବି ପ୍ରପର୍ ଡାଇବେଟିସ୍ କି ସୁଗର ଫୁଗର ଯାହା ବି ଅଛି, ସେମାନେ ସେ ବିଷୟରେ ବି ଜାଣି ବି ନାହାନ୍ତି ତାଙ୍କର ସେ ବେମାର ଅଛି ବୋଲି। ଏଠିକି ଆସିକି ସେ ସବୁ ଟେଷ୍ଟ କଲା ପରେ ଜାଣିପାରିଲେ ସେମାନଙ୍କର ଯାହା ଯାହା ଅସୁବିଧା ସୁବିଧା ଅଛି ବୋଲି। ତାପରେ ବି ମେଡ଼ିସିନ ଫେଡ଼ିସିନ ଧରିକି ଆସିଥିଲେ ଆଜ୍ଞା, ସବୁ ଦେଲେ ସେ ସବୁ ମେଡ଼ିସିନ ଆଉ ସେମାନଙ୍କୁ। ଆଉ
ଆକ୍ଚୁଆଲ ମାନବ ସେବା ହିଁ ଭଗବାନ ସେବା, ଏଇ ମନୋବୃତ୍ତିକୁ ନେଇ ଆମର ମେଡ଼ିକାଲ ଅଫିସର ଇନଚାର୍ଜ ଡକ୍ଟର ଶକ୍ତି ପ୍ରସାଦ ନାଥଙ୍କ ପ୍ରୟାସରେ ଆମେ ବାଲିଜୁରୀରେ ଗୋଟିଏ ହେଲ୍ଥ କ୍ୟାମ୍ପ ଆମେ କରିଛୁଁ। ଏହାଦ୍ୱାରା ଆମେ ଆମର ଯେଉଁମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି ତାଙ୍କର ଟ୍ରିଟମେଣ୍ଟ ଏଠି ଆମେ କ୍ୟାମ୍ପ ମୋଡ଼ରେ କରିକି ଟ୍ରିଟମେଣ୍ଟ ଆମର ସାର୍ ଦେଖିଛନ୍ତି, ତାପରେ ଆମେ ମେଡ଼ିସିନ ବି ଦେଇଛୁ ଆଉ ଟେଷ୍ଟ ବି କରିକି ଆମେ ତାଙ୍କୁ ଆମର ସେବା ଆମେ ଯୋଗେଇଛୁ। ଯେହେତୁ ଆମର ଅନେକ ହେମଗିର ବ୍ଲକରେ ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ତ ଶକ୍ତି ସାର୍ଙ୍କର କହିବାର ଅନୁସାରେ ଓ ତାଙ୍କର ପ୍ରୟାସରେ ଯେଉଁ ଜାଗାରେ ହାର୍ଡ଼ ଟୁ ରିଚ୍ ଏରିଆ ଅଛି, ଆମେ ଏମିତି କ୍ୟାମ୍ପ ମୋଡ଼ରେ କରିକି ସମସ୍ତଙ୍କୁ ଆମେ ସେବା ଯୋଗାଇବାର ପ୍ରୟାସ କରିବୁ।
ମୋର୍ ନାଁ ହେଲା ଡକ୍ଟର ଶକ୍ତି ପ୍ରସାଦ ନାଥ, ମେଡିକାଲ ଅଫିସର ଇନଚାର୍ଜ, ହେମଗିର CHC। ଦେଖୁନ୍, ବହୁତ ଏନ୍ତା ଗାଁ ରହିଯାଉଛେ ଆମର ବ୍ଲକ ଭିତରେ ବି, ହେମଗିର ବ୍ଲକ ଭିତରେ ବି, ଯେନ୍କେ ମାନେ ପବ୍ଲିକ 80% ପବ୍ଲିକ ହସ୍ପିଟାଲ କହିଲେ ଯାଇ ନାଇଁ ପାରବାର୍, ତାଙ୍କର ମାନେ ସାଧନ ନି ହେବାର୍, ତାଙ୍କର ମାନେ ହାର୍ଡ଼ ଟୁ ରିଚ୍ ଏରିଆରେ ଯେନ୍ମାନେ ସବୁ ରହୁଛନ୍ ସେମାନେ ବିଲକୁଲ ଯିବାର ନି। ଡାଇବେଟିସ୍, NCD ଉପରେ ଆମେ ଦେଖିଲେ ହାଇପରଟେନସନ୍ ରହୁଛେ ତାଙ୍କୁ, ଡାଇବେଟିସ୍ ରହୁଛେ, କ୍ୟାନ୍ସର ବି ରହୁଛେ କିଛି ଜଣ, ସେମାନେ କିଛି ଜାଣି ନାଇଁ ପାରବାର୍, ହେନ୍ତା ହିଁ ଗୁଣିଆ ଫୁକା ଜରା କରିଦଉଛନ୍। ସେମାନଙ୍କର ଲାଗି ହିଁ ମେନଲି ମୁଇଁ ଏଇଟା ଷ୍ଟାର୍ଟ କରିଛେଁ, ଯେନ୍ଟାକି ସେମାନେ ହିଁ ମେନଲି ସେବା ପାଉନ୍। ବହୁତ ଗରିବ ଦୁଃଖୀ ଲୋକ ବି ରହୁଛନ୍ ଯେନ୍ମାନେ ପରଚେସ୍ କରବାର୍ ଲାଗି ମେଡ଼ିସିନ ନେଇନ, ତାଙ୍କର ମାନେ କିଛି ନାଇଁ ପାରବାର୍। ଗଭର୍ଣ୍ଣମେଣ୍ଟରେ ଏତେ ଫେସିଲିଟି ଥିଲେ ବି ସେମାନେ ଯାଇକରି ସେ ଫେସିଲିଟିକେ ଉଠେଇ ନାଇଁ ପାରବାର୍, because ସେମାନେ ରାସ୍ତା ମାନେ ହାର୍ଡ଼ ଟୁ ରିଚ୍ ଏରିଆ ସେଇ ଗୋଟେ ଜିନିଷ। ଆଉ ସେଥିର୍ଲାଗି ମୁଇଁ ନିଜେ ହିଁ ପ୍ରୟାସ କରିଛେଁ, ମୋ ଟିମ୍କେ ପୁରା ନେଇକରି ପ୍ରୟାସ କରିଛେଁ ଯେ ଯେତେ ହଉ ନିଜର ଆଡ଼ୁ ମେଡ଼ିସିନ ଯେତ୍କି ସୁବିଧା ହଉ ସିଆଡ଼େ ଯାଇକରି ବି ମାନେ ସେବା ଗୋଟେ ଦେବାର୍ ଲାଗି ଚେଷ୍ଟା କରିଛେଁ। ଆଉ ଦେଖୁନ୍, 2.5-3 ବର୍ଷ ହେଇଯିବା ମୋର ଜଏନିଂ ହେଲା ଲଇକରା, ହେମଗିର ବ୍ଲକ ଅଣ୍ଡରରେ ଅଛି SWC ଗୋଟେ। ସେ ଅଣ୍ଡରରେ ମୁଇଁ ଆଗରୁ ବି ମାର୍କ କରିଥିଲି ବହୁତ କିଛି ଗାଁ ଅଛେ ଯେନ୍ଟା ଭିତରେ ଭିତରେ ରହିଯାଉଛେ, ସେନର୍ ପେସେଣ୍ଟ କାଁ ଯେ ନାଇଁ ଆସବାର୍। ମୋ ଷ୍ଟାଫ୍ ମାନଙ୍କୁ ପଚରାଏ, ବହୁତ କମ୍ ରେୟାର ପେସେଣ୍ଟ, ମାନେ 80% ପେସେଣ୍ଟ ନାଇଁ ଆସନ୍, ଓନ୍ଲି 1 to 2% patient ହିଁ ଆସନ୍। ତ ସେଇ ଏରିଆ ଗୁଡ଼ାକେ ମୁଇଁ ଚୁଜ୍ କରି କରି ଟାର୍ଗେଟ୍ ବନେଇ କରି ଯେନ୍ ଯେନ୍ ନାଇଁ ଆସିପାରବାର୍, କାଁଟା ଅସୁବିଧା ରହୁଛେ, ସେ ଗାଁର କମ୍ୟୁନିକେସନ୍ ସୁବିଧା ନାଇନ, ରାସ୍ତା ବି ଭଲ୍ ନାଇନ ସେ ଜାଗାରେ, ତ ସେଇ ସବୁ ଆମ୍ବୁଲାନ୍ସ ବି ପହଞ୍ଚବାର ବହୁତ ହାର୍ଡ଼ ଏ। ତ ସେହି ସବୁ ଜାଗାରେ ହିଁ ମୁଇଁ ଯଦି ଯାଇକରି ସର୍ଭିସ୍ ଦେଇପାରିଲି, ଜଣେ ଜଣେ ଡାଇବେଟିସ୍ ପେସେଣ୍ଟ ଅଛନ୍ ଯେନ୍ମାନେ କି ଫୁକା ଝରା କରିକିରି ସେଟା ଟ୍ରିଟମେଣ୍ଟ ନଉଛନ୍, ସେସବୁ ତ ସେ ଯେନ୍ ଗୋଟେ ବ୍ଲାଇଣ୍ଡ ଫେଥ୍ଟେ ରହୁଛେ ସେ ସବୁକେ ମୁଇଁ ଦୂରେଇବାର୍ ଲାଗି ଚାହୁଁଛେ ମେନଲି। ଆଉ ଏଖେନ୍ କରୋନା ଟାଇମ୍ରେ ବି ସେମାନଙ୍କୁ ଗୋଟେ ଆୱାରନେସ୍ ଦେବାର୍ ଲାଗି ଚାହୁଁଛେ। ଏଖେନ୍ ଫେର୍ ଆଉ ଗୋଟେ ଆମର କରୋନାର ଫେର୍ ଷ୍ଟାର୍ଟ ହେଲାନ, ସେ ସବୁ ଜାଗାରେ ମୁଇଁ ସେ ସବୁ ଚେଷ୍ଟା କରୁଛେ କି ଆୱାରନେସ୍ ସବେ ରହୁନ୍, ହାତ ଧୋଇକରି ରହୁନ୍, ଟିକେ ମାସ୍କ ପିନ୍ଧୁନ୍। ଇଭେନ୍ ଆଜି ମାସ୍କ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛେ ଆମର। ସେଇ ହିସାବରେ ଟିକେ ଭଲସେ ରହିଲେ ସମସ୍ତଙ୍କର ଲାଗି ସୁବିଧା। ଦେଖୁନ୍, ଫାଷ୍ଟ ତ ମୁଇଁ ହିଁ ଡିସାଇଡ଼୍ କରଲି ଏସବୁ ଜିନିଷକେ ନେଇକରି। ତାପରେ ମୁଇଁ ଯେତା ମୋର୍ ଟିମ୍କେ ପଚରାଲି, ସେମାନେ ବହୁତ ଆଗ୍ରହ ହିସାବରେ କହିଲେ କି ଏଇଟା କରବାର୍ କଥା। ଆଉ ମୁଇଁ ଯେନ୍ ଯେନ୍ ଏରିଆ ବହୁତ ଇଣ୍ଟେରିୟର ଅଛେ, ଯେନ୍ ଜାଗାରେ ଆମକୁ ବି ଆଜି ପହଞ୍ଚବାର୍ ଲାଗି ମୁସ୍କିଲ ଲାଗଲା, ସେମାନେ ବି ସେଇ ମୁସ୍କିଲକେ ବି ପାର କରି କରି ଆସିକରି ଆମେ ଏତ୍କି କିଛି କରୁଛୁ। ପୁରା ଟିମ୍ ବହୁତ ସାହାଯ୍ୟ ଦେଇଛେ ମୋତେ। ହଁ, ମୋର ପହିଲାନୁ ତ ବହୁତ ଟାର୍ଗେଟ୍ ଥିଲା ଏସବୁ ଜିନିଷ କରବାର୍ ଲାଗି। ଆଉ ଆଜି ବି ବହୁତ ଖୁସି ଲାଗଲା ଲୋକମାନଙ୍କ ରେସ୍ପନ୍ସ, ମାନେ ଯେନ୍ ଟାଇପ୍ର ଆମେ ଡିଟେକ୍ଟ କରିପାରୁଛୁ କେସ୍ ମାନେ, ତ ମୋତେ ବି ବହୁତ ଖୁସି ଲାଗଲା। ତ ମୁଇଁ ଇଚ୍ ଆଣ୍ଡ ଏଭ୍ରି ସଣ୍ଡେ କରବାର୍ ଲାଗି ମୁଇଁ ଚେଷ୍ଟା କରିବି ଯେତେ ଯାକର ମୋର ସୁବିଧା ହେଇପାରବା। ଦେଖୁନ୍, ଫାଷ୍ଟ ତ ମୁଇଁ ଯେନ୍ ଜାଗାରେ କାମ କରୁଛେ ହେମଗିର ବ୍ଲକ, ସେ ଜାଗାରେ ବି ବହୁତ ଇଣ୍ଟେରିୟର ଏରିଆ ରହୁଛେ। ମୁଇଁ ଚାହୁଁଛେ ପହିଲା ମୁଇଁ ହେମଗିର ବ୍ଲକ ଭିତରେ ଯେତ୍କିଟା ଗାଁ ରହୁଛେ, ଯେନ୍ ଯେନ୍ ଭିତରେ ମାନେ ପେସେଣ୍ଟ ମାନେ ଆସିକି ଟ୍ରିଟମେଣ୍ଟ ନେଇ ନାଇଁ ପାରବା, ସେମାନଙ୍କୁ ମୁଇଁ ପହିଲା ଚେଷ୍ଟା କରିକରି ମୋ ଟିମ୍ ନେଇକରି ସେ ଜାଗାରେ ଚେଷ୍ଟା କରୁଛେ ଯେତ୍କି ସୁବିଧା ହେଇପାରବା କରବି। ଯେନ୍ ଜାଗାରେ ମୋତେ ଲୋକମାନେ ବି ଜଣଉନ୍, ଯେନ୍ ଯେନ୍ ଜାଗାରେ ସେମାନେ ଆସିକି ଟ୍ରିଟମେଣ୍ଟ ନେଇ ନାଇଁ ପାରବା, ସେ ଜାଗାରେ ମୁଇଁ ଚାହୁଁଛେ ସେମାନେ ବି ମୋତେ ବତାଲେ ମୁଇଁ ସେ ଜାଗାକେ ଯାଇକରି ସେବା ଦେଇପାରିବି।
ଆପଣମାନେ ଦେଖିଲେ ମାନବ ସେବା ହିଁ ମାଧବ ସେବା କେନ୍ ପ୍ରକାର ନା ଦେଇକିରି ଡକ୍ଟର ଶକ୍ତି ପ୍ରସାଦ ନାଥ ଯିଏକି ଗୋଟେ ସୁନ୍ଦର ପ୍ରୟାସ କରିଛନ୍, ଗାଁ ଗାଁରେ ଏଖେନ୍ ଦେବେ କ୍ୟାମ୍ପେନିଂ କହିକିରି କେନ୍ ପ୍ରକାର ଲୋକକୁ ବୁଝଉଛନ୍, କେନ୍ ପ୍ରକାର ଲୋକକୁ ଟ୍ରିଟମେଣ୍ଟ ଦଉଛନ୍, ଆପଣମାନେ ତ ଦେଖିଲେ। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।